ଭଙ୍ଗା ଦଦରା ଘରେ ପଲିଥିନ୍ ତଳେ ବିତୁଛି ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁକିଆ ଗାଁର 70 ବର୍ଷୀୟ ମୁକ୍ତା ସୁନା ପରିଣତ ବୟସରେ ଦୁଇଟି ଛୋଟ ଛୋଟ ଛୁଆଙ୍କୁ ନେଇ ଖୋଜୁଛନ୍ତି ବଞ୍ଚିବାର ରାହା। ଭାଗ୍ୟକୁ ଆଦରି ବୁଢ଼ୀ ଜେଜେମାର ସାହାରା ପାଲଟିଛନ୍ତି ଦୁଇ ଶିଶୁ ସଚିନ ଓ ସମୀର। ଦୁଇ ଛୁଆଙ୍କୁ ଜେଜେମାଙ୍କ ପାଖରେ ଛାଡ଼ି ମା ଚାଲିଗଲା ପରେ ବାପା ମାନସିକ ଭାରସାମ୍ୟ ହରାଇ କୁଆଡ଼େ ଚାଲିଗଲେ। ଏବେ ବୁଢ଼ୀ ଜେଜେମାଙ୍କ ଉପରେ ଛୁଆଙ୍କ ଭବିଷ୍ୟତ। ପରିଣତ ବୟସରେ ଏ ଦୁଇ ଛୁଆଙ୍କୁ କିପରି ଚଳାଇବେ, ତାକୁ ନେଇ ଚିନ୍ତାରେ ମୁକ୍ତା। ସରକାରୀ ସହାୟତା କହିଲେ ମିଳୁଛି କେବଳ 500 ଟଙ୍କା ଓ ବିଧବା ଭତ୍ତା, ଯାହାକି ସମୁଦ୍ରକୁ ଶଙ୍ଖେ।
ମୁଇଁ ଯୁଡ଼େ ଛୁଆକେ ରଖିଛେଁ, ତାର୍ ମା ବାପ ବି ସବୁ ଛାଡ଼ି କରି ପଲେଇ ଗଲେ। ଆରୁ ତାରୁ ଗଲା ଯେ ମୁଇଁ ଦୁର୍ବଳ ହେଇ ଆଇଲିନୁ, କିଛି କରି ଧରି ଟିକେ ନାଇଁ ପାରବାର୍କେ। ଆରୁ ଚାଉଳ 5 କେଜି ଲେଖାନ୍ ଦଉଛନ୍, ସେଥିରେ କେତେ ମୁଇଁ ଚଲ୍ମି? ଆରୁ ଟିକେ ସହଯୋଗ କଲେ ମୁଇଁ ଟିକେ ଛୁଆକୁ ପାଠ ସାଠ ଟିକେ ପଢ଼େଇ ପୁଢ଼ା କରି ଭଲ୍ ଭାବେ ବି ଟିକେ ରହିତି। ଘର ଘୁରା ବି କିଛି ନାଇଁନ। ଆରୁ ସବୁ ଟିକେ ଆଜ୍ଞା ଟିକେ ବିଚାର କରତେ ବୋଇଲେ ଭଲ୍ ହେତା।
ଆମର୍ ହରିଜନପଡ଼ାରେ ଦୁଇଟା ଛୁଆ ତାଙ୍କର ଆଈ ପାଖରେ ଅଛନ୍। ତାଙ୍କର ମା ତାକୁ ଛାଡ଼ିକରି ପଲେଇଗଲେ। ଚାଉଳ 5 କେଜିରେ ସେ ବହୁତ ଅସୁବିଧାରେ ଚଲୁଛନ୍। ପାଠ ପଢ଼ା ଅସୁବିଧା ହେବାରୁ ସେ ଆମକୁ କହୁଛନ୍ତି, ମୋର ସୁବିଧା କିଛି କରୁନ୍, ମୁଇଁ ଛୁଆମାନଙ୍କୁ ପାଠ ସାଠ ପଢ଼େଇକରି ଭଲସେ ରଖ୍ମି ବୋଲି ସେ ଚାହୁଁଛନ୍।
ଖେଳକୁଦ ବୟସରେ ବାପା ମାଙ୍କୁ ପାଖରେ ନ ପାଇ ଦୁଇ ଛୁଆଙ୍କର ଆଖିରୁ ଲୁହ ଶୁଖୁନି। ଏମାନଙ୍କୁ କେମିତି ଚଳାଇବେ, ସେ ନେଇ ଦିନରାତି ଚିନ୍ତା କରୁଛନ୍ତି ବୁଢ଼ୀ ଜେଜେମା। ସରକାରୀ ସହାୟତା ଯୋଗାଇ ଦେବା ସହ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି ହୋଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମାଜିକ ସୁରକ୍ଷା ଯୋଜନାରେ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସୁବର୍ଣ୍ଣପୁରର ଅତିରିକ୍ତ ଜିଲ୍ଲାପାଳ।
ମୋର୍ ମା ବାପ କିଏ ନାଇଁନ, ଛାଡ଼ିକରି ପଲାଲେ। ଆର୍ ମୋର୍ ଦିଦି ଏକଲା ଅଛେ, ପୋଷୁଛେ। ଆର୍ କେନ୍ କେନ୍ ପାଠ ପଢ଼ାଲେ ଆମେ ମନୁଷ।
ଏ ଖବରଟି ଆପଣମାନଙ୍କଠାରୁ ମୁଁ ଏବେ ପାଉଛି। ଆଉ ଆଗାମୀ ଦିନରେ ଦେଖିବି ଯେ ଆମର ବିଭିନ୍ନ ପ୍ରକାରର ସାମାଜିକ ସୁରକ୍ଷା ବ୍ୟବସ୍ଥା ରହିଛି ସରକାରଙ୍କର। ସେଇ ସାମାଜିକ ସୁରକ୍ଷା ବ୍ୟବସ୍ଥା ଭିତରେ ତାଙ୍କୁ କିଭଳି ଆମେ ଅନ୍ତର୍ଭୁକ୍ତ କରିପାରିବା, ସେ ଦିଗରେ ଆମେ ଟିକେ ଚେଷ୍ଟା କରିବା। ଯାହା କରାଯାଇପାରିବ, ଆମେ ସରକାରଙ୍କ ତରଫରୁ ଯାହା ବି ସୁବିଧା କରିପାରିବୁ, ନିଶ୍ଚିତ ଭାବରେ ତାଙ୍କୁ ଯୋଗାଇ ଦେବୁ।
70 ବର୍ଷୀୟ ମୁକ୍ତା ସୁନାଙ୍କୁ ପ୍ରଶାସନ କେବେ ସହଯୋଗର ହାତ ବଢ଼ାଉଛି, ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।